ଆଜି ଭାଇ ଭାଉଜଙ୍କର ଆମେ ମ୍ୟାରେଜ ଫଟୋ ଦେଖିବା। ହେଲା ହାତ ଗଣ୍ଠି, ଏଇ ଦେଖନ୍ତୁ, ଏଇଟା ହଉଛି ହାତ ଗଣ୍ଠି। ସେ ଏଠି ଆମ ଜୋଇଁକୁ ପୁରା ଖାଉଟିଆ, ପୁରା ଖାଇ ପିଇକି ରେଡି। ବୋଉଲୋ ଭାଇ ପୁରା ରେଡି। ଭାଉଜଙ୍କର ବାପା। And ଇଏ ହଉଛି ଦେଖନ୍ତୁ, ଇଏ ହଳଦୀ ଫଟୋ ଗୁଡାକ ଦେଖୁଛନ୍ତି, କେତେ ସୁନ୍ଦର ମେହେନ୍ଦି।
ଏଟା ଲଗ୍ନ ଫଟୋ, ଏଟା ତମ ଲଗ୍ନ ଫଟୋ ନା?
ଖୋଲିବା ସ୍ୱାଗତିକା ଆଣ୍ଡ ପ୍ରଭାସର ମ୍ୟାରେଜ ଫଟୋ। ଜିମ୍ରୁ ଆସିଲା ବେଳକୁ ବାଟରେ କଣ ହେଲା, ଗୋଟେ ତରଭୁଜ ମିଳିଲା। ଦେଖନ୍ତୁ କେତେ ଗୋଲ ଗୋଲ ସେ କରିପାରେ ରୁଟି। କିଛି ହେଇଛି ନା ନାଇଁ? ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ready. Hey everyone, good morning and welcome to my new super fresh ବ୍ଲଗକୁ। Show ଆଜିର ଦିନରେ କ'ଣ କ'ଣ ହେଉଛି ସବୁ ଏ ବ୍ଲଗ୍ରେ ଦେଖିବା ପାଇଁ ଆପଣଙ୍କୁ ମିଳିବ, ଯେମିତି ମୁଁ ସବୁବେଳେ କହେ। ଆଣ୍ଡ ମୁଁ ଏବେ ମୋର ବ୍ରେକଫାଷ୍ଟ ଆରମ୍ଭ କରିଦିଏ, ମାନେ ବ୍ରେଡ୍ ଆଉ ଏଗ୍, ବ୍ରେଡ୍ ଏଗ୍ ଗୋଟେ କମ୍ବିନେସନ୍ କରିବା ବୋଉ ବନେଇ ଦେଇଛି। ସୋ ଡେରି କରିବାନି, ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ୟାର କୋଉ କାମ, ସକାଳୁ ଉଠିକି ଆସିକି କଳୁ ଆମର ଏଠି କ'ଣ କରୁଛୁ? ମୋ ମୋବାଇଲ ଦେଖୁଛୁ? ଆଉ କ'ଣ ଦେଖୁଛୁ? ଗୀତ? ହେଁ, କ'ଣ ଷ୍ଟାଟସ୍ ଦେଖୁଛୁ? ସମସ୍ତଙ୍କର ଷ୍ଟାଟସ୍ ଆଜ୍ଞା ଚେକ୍ କରୁଛି। ଆପଣମାନେ ଷ୍ଟାଟସ୍ ରଖନ୍ତୁ, ସେ ଦେଖିବ। ଓ ମାଇ ଗଡ୍, ରୂପାଲି ସବୁ ସଜାସଜି କରିକି ପଳେଇଛି। ସଜା ମାନେ ହଁ, ଭଲସେ କରିଦେଇଛି। ମୁଁ ଏବେ ମୋ ଜିମ୍ ବ୍ୟାଗଟା ରେଡ଼ି କରିଦିଏ, ବାସ୍ ବାହାରି ଯିବା। ସ୍ମୃତି ଆସିକି ପହଞ୍ଚିଲେ ବାହାରି ଯିବା ଆମେ। ଇଏ ରହିଗଲା ମୋର ପ୍ରୋଟିନ୍ ସେକର, ବାସ୍ ରେଡ଼ି, ଅଲ୍ ସେଟ୍ ଗାଇସ୍। ପିଲା ଆଜ୍ଞା ମତେ 10 ମିନିଟ୍ କହିକି, 10 ମିନିଟ୍ କହିକି ଆସୁଛନ୍ତି, ଦେଖୁନାହାନ୍ତି କେତେ ଲେଟ୍ରେ। ଦେଢ଼ ଘଣ୍ଟା 2 ଘଣ୍ଟା ଖାଲି ମୁଁ ଖାଲି ଏଙ୍କ ପାଇଁ ଅପେକ୍ଷା କରୁଛି। ତମେ ଏତେ ଲେଟ୍ କ'ଣ ପାଇଁ ହେଲା? କୁଆଡ଼େ ଯାଇଥିଲ ସଂଗ୍ରାମରେ? ଖାଉଥିଲ? ହଉ ଚାଲ ଚାଲ, ଏବେ ବାହାରି ଯିବା। ଏଟା ଗୋବର ଅଛି, ଟିକେ ସାଇଡ୍ କରୁନ, ଆଗକୁ ଟିକେ ନେଲ। ଚାଲ, ରୁହ ରୁହ, ଖାଲି ହେଲମେଟ୍ ଟିକେ ପିନ୍ଧି ରୁହ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଉତ୍କଳ ଫିଟନେସ୍ ଜିମ୍ରେ ୱାର୍କଆଉଟ୍ କରୁଛି। ଆମେ ଆସିକି ପହଞ୍ଚିଗଲୁ ଦୁଇ ଜଣ ଏବେ। ହେଲମେଟ୍ ଫେଲମେଟ୍ ଟିକେ, ସରି, ହେଲମେଟ୍ ଟିକେ କାଢ଼ିଦିଏ, ଭିତରେ ଯାଇକି ଦେଖାଉଛି କ'ଣ ମାହୋଲ ଅଛି ଜିମ୍ ଭିତରେ। ଜିମ୍ରେ ବର୍ତ୍ତମାନ ସିଚୁଏସନ୍ ଏଇଆ କି ଯେ ଯେହେତୁ ମୁଁ ଦ୍ୱିପହରେ ୱାର୍କଆଉଟ୍ କରିବା ଆସେ, ଦ୍ୱିପହରେ ମାନେ ମୁଁ ଏକ୍ଜାକ୍ଟଲି ଟାଇମ୍ ଆପଣଙ୍କୁ କହିଦେଉଛି 11:53, ମାନେ 12ଟା ପାଖାପାଖି ହେଇଗଲାଣି। ସୋ ପାଖାପାଖି କେହି ନାହାନ୍ତି ଜିମ୍ରେ ଏତେ, ମତଲବ ଯେଉଁ ମେସିନ୍ ଚାହିଁବେ ସେଇ ମେସିନ୍ ଆମେ ୱାର୍କଆଉଟ୍ କରୁ ଏବେ। ସୋ ମୁଁ ଏବେ ଚାଲିଲି, ମୋର ଆଜି ଯେହେତୁ ସୋଲ୍ଡର ୱାର୍କଆଉଟ୍ ଅଛି, ଆଉ ଲେଟ୍ କରିବାନି, ଏବେ ୱାର୍କଆଉଟ୍ ଆରମ୍ଭ କରିଦେବା। ଏଇଠି ଆମର ୱାର୍କଆଉଟ୍ ଦୁଇ ଜଣଙ୍କର ସରିଗଲା ଆଣ୍ଡ ମୁଁ ସୋଲ୍ଡର ୱାର୍କଆଉଟ୍ କଲି, ସ୍ମୃତି କଲେ ତାଙ୍କର ଲେଗ୍ ୱାର୍କଆଉଟ୍। ବୋଉ ଲୋ, କ'ଣ ଫ୍ଲେକ୍ସ କରୁଛ ତମେ? ସୋ ଏବେ ଆମେ ଘରକୁ ପଳେଇ ଯାଉଛୁ। ଭୋକ ଆମକୁ ବହୁତ ଜୋରସେ ହେଲାଣି। ତମକୁ ଭୋକ ହେଲାଣି? ହେଁ, ପ୍ରୋଟିନ୍ ପିଇଦେଲ? ହଉ ଚାଲ। ଇଏ ପ୍ରୋଟିନ୍ ପିଇଦେଲି, ବଟ୍ ମୁଁ ପ୍ରୋଟିନ୍ ପିଇ ନାହିଁ ଫିଲହାଲ। ମୁଁ ଘରେ ଯାଇକି କାଳେ ଲଞ୍ଚ କରିବି। ଟାଇମ୍ ଅଲରେଡ଼ି ଗୋଟେ ହେଇଗଲାଣି। ଯିବା। ଜିମ୍ରୁ ଆସିଲା ବେଳକୁ ବାଟରେ କ'ଣ ହେଲା, ଗୋଟେ ତରଭୁଜ ମିଳିଲା ଆଉ ସ୍ମୃତି କଲେ କି ଖାଇଦେବା ଟିକେ। ବଢ଼ିଆ ଲାଗୁଛି। ଖରା ଯୋଉ ଖରା ହେଲାଣି ଏବେ, ତରଭୁଜ ଫରଭୁଜ ଖାଇକିନା ହାଇଡ୍ରେଟ୍ ରୁହନ୍ତୁ, ଡିହାଇଡ୍ରେଟ୍ ହୁଅନ୍ତୁନି। ବହୁତ ବହୁତ ମିଠା ଲାଗୁଛି ତରଭୁଜଟା। And ମୁଁ ଭାବିଥିଲି ଗୋଟେ ଦେବେ, ଗୋଟେ କୋଉଥିରେ କହିଲେ ଠୁଙ୍ଗା ଟାଇପ୍ର କରିକି ଦେବେ, କିନ୍ତୁ ସେମିତି କିଛି ଦେଲେନି। ନାଇଁ, ଭଲ ଟେଷ୍ଟ ଅଛି। ତମକୁ ଲାଗୁଛି ଭଲ? ହଁ, ବ୍ୟୁଟିଫୁଲ୍, ୱାଓ। ଖାଇ ଚାଲ। ବାବା ୱାଣ୍ଡା ୱାଣ୍ଡରୁ ଭାଇ, ଟାଟା, ଟେକ୍ କେୟାର। ଚାଲ, ଏବେ ଆମେ ଘରକୁ ଯିବା, ଲଞ୍ଚ କରିବା। ଏ ବୋଉ, ଶୋଇ ପଡୁଛୁ? କାଳୁ ଖାଉଛି। ମତେ ବହୁତ ଭୋକ ହେଲାଣି, ମୁଁ ଗାଧେଇକି ଆସିଛି, ଖାଇବି ହେଲା। ହଁ, ଗାଧୁଆ ହେଇଗଲା, ଡନ୍। ସାଙ୍ଗରେ ମୋ ବୋଉ ବସିକି ଦେଖୁଛି ମୋ ବ୍ଲଗ, ଦେଖି ତାର ହସୁଛି। ରୂପାଲି ମୋ ପାଇଁ ଆଣି ଖାଇବା ଦେଇଦେଲା। କ'ଣ ଅଛି ଆଜି? ଭାତ, ଏଇଟା ହେଉଛି କ'ଣ ଆଳୁ, କଦଳୀ ଆଳୁ ଭଜା, ଚିକେନ୍ ଆଉ ଗୋଟେ ଫୁଟା ତରକାରୀ। ତୁ ଖାଇବୁ? ଖାଇସାରିଲୁଣୁ? ଚାଲ ଭାଇ, ମୁଁ ଏବେ ଲଞ୍ଚ କରିଦିଏ। ଭାବିଥିଲି ଟିକେ ଖାଇ ପିଇକି ଶୋଇବି, କିନ୍ତୁ ପସିବୁଲ୍ ହେଲାନି, କାହିଁକିନା ମୋର ଗୋଟେ ନୂଆ ସଙ୍ଗ୍ ପାଇଁ, ହୋଲି ପାଇଁ ଗୋଟେ ପୁଣି ସଙ୍ଗ୍ ଆସିବାର ଅଛି। ତା ପାଇଁ ଏବେ ରିହର୍ସାଲକୁ ବାହାରିବାକୁ ପଡ଼ୁଛି। ସୋ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି ଆଣ୍ଡ ଖାଲି ହେଲମେଟ୍ ପିନ୍ଧିବାର ଅଛି। ଆଣ୍ଡ ଏବେ ସିଧା ଯିବା କୋଉଠିକି? ପଟିଆକୁ। ପାରୁଥିବେ, ଫିରୋଜ ସାର୍ ବର୍ତ୍ତମାନ କୋରିଓଗ୍ରାଫି କରିବା ପାଇଁ ମୋ ଗୀତରେ ନୂଆ ରେଡ଼ି ଆଣ୍ଡ ଗୁଣ୍ଡ କରିବେ। କ'ଣ ହବ? କାକରା। ଚାଲ, ମୁଁ ଏବେ ଫିଲହାଲ ରିହର୍ସାଲ ଟିକେ ଆରମ୍ଭ କରିଦିଏ ଆଣ୍ଡ ଆରମ୍ଭ କରିକି ଦେଖାଉଛି ତାପରେ କ'ଣ ହେଉଛି ଆଗକୁ। ଆଉ କ୍ଲାସ୍ ଆମର ଏଇଠି ସରିଗଲା ଆଣ୍ଡ ଫିରୋଜ ସାର୍ଙ୍କୁ ଏଇଠି ମୁଁ ବିଦାୟ ଦେଲି, ବାଏ ବାଏ। ଏଇଠୁ ଆମେ ଯିବା ଏବେ କୋଉଠିକି? ଘରକୁ ଯିବା। ଦେଖିବା, ଘରକୁ ଯାଇକି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ସେୟାର କରୁଛି ଆଜି ମୁଁ। ଲୋ, ଏବେ ମୁଁ ପହଞ୍ଚିଗଲିଣି ଘରେ। And ଘରେ ଆସିକିନା ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲିଣି। And ଆମର ରୋଷେଇ ଚାଲିଛି ଆଜି ରୁଟି, ଭାଉଜ ରୁଟି କରୁଛନ୍ତି, ତା ସହିତ ଆମର ରୂପାଲି ସାହାଯ୍ୟ କରୁଛି। ଦେଖନ୍ତୁ କେତେ ଗୋଲ ଗୋଲ ସେ କରିପାରେ ରୁଟି। ନାଇଁ କାଳୁ, ତୁ ଏଇସବୁ ବନେଇଛୁ? ଆଁ, ୱାଓ, ଫ୍ୟାମିଲିର ଛୁଆଟିଏ। And ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଘରକୁ ଯାଇ ଗୋଟେ ଆପଣମାନଙ୍କ ପାଇଁ କିଛି ଅଛି, ତ ସେଇ ଜିନିଷଟା ହେଉଛି କି ଆଜି ଭାଇ ଭାଉଜଙ୍କର ଆମେ ମ୍ୟାରେଜ୍ ଫଟୋ ଦେଖିବା। ଦେଖିପାରୁଥିବେ, ମୋ ଭାଇ ଭାଉଜଙ୍କର ଏଇଟା ହେଉଛି ମ୍ୟାରେଜ୍ ଫଟୋ ୟା ଭିତରେ ଅଛି। ବେସିକାଲି କ'ଣ ହେଇଛି କି ଏଇଟା ଭାଉଜଙ୍କ ଘର ତରଫରୁ ଆସିଥିଲା, ଆଉ ଆମର ଯେଉଁଗୁଡ଼ାକ ଅଛି ସେଟା ଆମ ଗାଁରେ ରହିଯାଇଛି, ମତଲବ ସେ ପେନ୍ଡ୍ରାଇଭ୍ ଭିତରେ ସବୁ ରହିଯାଇଛି। ତାର ଫଟୋଟାକ କଢ଼ା ହେଇନି ବୋଧ ହୁଏ, ପେନଡ୍ରାଇଭ୍ ଭିତରେ ଅଛି। ମୁଁ ଗଲେ ତାକୁ ଗାଁରୁ କାଢ଼ିକି ଆଣିବି ସବୁ। ବଟ୍ ଏବେ ଭାଉଜଙ୍କର ସବୁ ଦେଖିବା ଫଟୋ ସବୁ, କେମିତି କ'ଣ ଆମ ଭାଇ ଭାଉଜଙ୍କର ସବୁ ବାହାଘର ଟାଇମ୍ର ମେମୋରି ସବୁ, ନା କ'ଣ କହୁଛୁ? ତୁ ବି ଦେଖିବୁ ମୋ ସହିତ, ଚାଲ। ସୋ ଗାଇସ୍, ଏବେ ବର୍ତ୍ତମାନ ଖୋଲିବା ସ୍ୱାଗତିକା ଆଣ୍ଡ ପ୍ରଭାସର ମ୍ୟାରେଜ ଫଟୋ। ତ ଆପଣମାନଙ୍କୁ ଇଜି ହେବ ଦେଖିବା ପାଇଁ, ଯେହେତୁ ଆମେ ସେଥିପାଇଁ ଟିକେ ବୋଉର ମୋର ଟିକେ ଓଲଟା କରିଛୁ। ବହୁତ ସମସ୍ତଙ୍କୁ ଚିହ୍ନିଛୁ ତାଙ୍କର। ଆଁ? ଇଏ ହଉଛି, ଦେଖନ୍ତୁ ଏଇ ଫଟୋ, ଇଏ ହଉଛି ଭାଉଜଙ୍କର ଏବେ ଏଣ୍ଟ୍ରି ହେଲା। ଆଉ ଇଏ ହଉଛି ଭାଇ, ଆଉ ଭାଉଜ ବୋଧେ ଟିକେ ଆଖି ବନ୍ଦ କରିଦେଇଛନ୍ତି, ନିଦ ମାଡୁଛି। ଆଉ ଏଇଟା ଭାଉଜଙ୍କର, ଏଇଟା ଝିଅ ବେଳର ଫଟୋ କିଛି ଏଇଠି ଦେଖା ହେଇଛି। ଦେଖୁଛନ୍ତି ଝିଅ ବେଳର ଫଟୋ କିଛି। ଏଇଟା ଝିଅ ବେଳ ନା?
ହଁ, ଏଇଟା ଝିଅ ବେଳ ଫଟୋ।
ହେଁ? And ଏଇଟା କଣ? ଏଇଟା ବୋଧେ ଏଇ ଯୋଉ ହଳଦୀ ନା କଣ?
ଏଇଟା ଲଗ୍ନ।
ଏଇଟା ବାଟବରଣୀ। ଆଚ୍ଛା, ବାଟବରଣୀ।
ଏଇଟା ବାଟ ନୁହଁ, ଏଇଟା ଲଗ୍ନର। ଏ ଆମ ଘର, ଏଇଟା ଲଗ୍ନ ଫଟୋ। ଏଇଟା ତମ ଲଗ୍ନ ଫଟୋ ନା?
ଏଇଟା ଭାଉଜ ଲଗ୍ନ ଫଟୋ ନା ତମର?
ହେଲା, ଇଏ କହିଲା ବାଟ ବରଣୀ। ପୁଅ ଘରେ ତ ପୁଅର ତ ବାଟ ବରଣୀ।
ହଁ, ପୁଅ ଘରେ ତ ବାଟବରଣୀ କରନ୍ତି। ମୁଁ ବହୁତ
ପୁଅ ବାଟ ବରଣୀ ହବ, ଝିଅ କଣ ବାଟ ବରଣୀ ହବ?
ଏଇଟା ସବୁ କେବେ ଉଠେଇଥିଲେ ତମର?
ଏଇଟା ତମରି ପଠେଇଥିଲ ବା।
ଆଚ୍ଛା, ଲଗ୍ନ ବେଳକୁ। ପୁଅ ଝିଅ ବେଳେ ଲଗ୍ନ କରନ୍ତି ନା ଆଉ।
ଏଠି ତଳକୁ ଅଛି।
କୋଉଟା? ଏଠି ବି ଅଛି ସବୁ।
ଇଏ ସବୁ ଆମର ଯୋଉ ଯାଇଥିଲେ ଲଗ୍ନ।
କିଏ? ଓ, ଏଇଟା ବଡ ବାପା ସବୁ ଯାଇଥିଲେ ନା ଏଇଟା? ହଁ। ସୋ ଆଚ୍ଛା, ଇଏ ଲଗ୍ନ ସବୁ ଆମ ଯାଇଥିଲେ, ଆମ ଘର ସବୁ ରିଲେଟିଭ ମାନେ ଆମର ଦାଦା ହେରିକା ସବୁ ଯାଇଥିଲେ। And ଏଇଠି ଭାଉଜ, ଏଇଟା ବୋଧେ ହଳଦୀ ଦିନର, ସରି, ମେହେନ୍ଦି ଦିନ ଫଟୋ। ଦେଖିପାରୁଥିବେ ମେହେନ୍ଦି, କେତେ ସୁନ୍ଦର ମେହେନ୍ଦି ଆମ ଭାଉଜ କରିଥିଲେ। ଦେଖୁଛନ୍ତି କେତେ ସୁନ୍ଦର ମେହେନ୍ଦି, ବ୍ୟୁଟିଫୁଲ ପୁରା। ୱାଓ। ଆଉ ହଁ, ଇଏ ସବୁ ମେହେନ୍ଦି ଫଟୋ ଆସିଗଲା। ମେହେନ୍ଦି ପୁରା ଏମାନେ ଭାଉଜ ପୁରା ନାଚ ଗୀତ କରି ପୁରା କୁଦି ପକେଇଥିଲ ନା? ନାଚ ଗୀତ ପୁରା ଦୁଲମାଦଲ କରିଦେଇଥିଲ। ଗୀତ ଫିତ ବାଜିଥିଲା ତମ ନା? ଦେଖ, ନାଚି ପୁରା ଫଟୋ ଫଟୋ ଉଠେଇଛନ୍ତି। ଦେଖୁଛ ବୋଉ, ତୁ ଏପଟେ ଦେଖିଥିଲୁ ନା ଆଗରୁ? ଏଁ? ହଁ, ବହୁତ ସୁନ୍ଦର। କିନ୍ତୁ ଆମର ଯିଏ ବି ତାଙ୍କର କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ ଗୁଡ଼ାକ ସବୁ କରିଛନ୍ତି। ଆଣ୍ଡ ଇଏ ହଉଛି, ଦେଖନ୍ତୁ, ଇଏ ହଳଦୀ ଫଟୋ ଗୁଡ଼ାକ ଦେଖୁଛନ୍ତି, କେତେ ସୁନ୍ଦର ହଳଦୀ ପୁରା ତ ଫୁଲ ଫୁଲରେ ସଜେଇକିନା ରେଡି। ଇଏ ଭାଉଜଙ୍କର ଭାଇ।
ଇଏ ହଉଛି ବର୍ଧରା।
ବର୍ଧରା ଭାଇ ଆସିଥିଲେ। ଇଏ କିଏ? ତାଙ୍କ ଭାଉଜ।
ତାଙ୍କ ବଡ ମା।
ବଡ ଭାଉଜ। କାଳୁ ପଛପଟେ ଅଛି। କାଳୁ, ଏଠିକି ଆସ, ଫଟୋ ଦେଖିବୁ।
ବଡ ମା ପା।
ବଡ ମା, ବଡ ମା ନା? ଆଚ୍ଛା, ଏଇଟା ବି ହଉଛି ସେଇ ହଳଦୀ ଦିନର। ଇଏ ଫଟୋ ବି ସେଇ ହଳଦୀ ଦିନର ଫଟୋ। ଦେଖୁଛ?
ଯେତିକି
ଇଏ ଏଟା କେବେ ବା? ଏଇଟା ବୋଧେ ବାହାଘର ଦିନ। ଏବେ ହଳଦୀ ପରେ ଏଇଟା ସବୁ ଆସିଗଲା ବାହାଘର ଦିନ ଫଟୋ। ଏଇ ଦେଖନ୍ତୁ, ଇଏ ଟୋଟାଲ ବାହାଘର ଆସିଗଲା। ତାଙ୍କର ଗେଷ୍ଟ ସବୁ, ରିଲେଟିଭ ସମସ୍ତେ, ତାଙ୍କ ଭାଇ ସମସ୍ତେ ଦେଖୁଛନ୍ତି। ୱାଓ। ତୁ ଯାଇନୁ କି?
ଏଇଟା ଆମ ଘର ଫଟୋ।
ଏଇଟା କୋଉଠି?
ଏଇଟା ତାଙ୍କର।
ତାଙ୍କ।
ଇଏ କି? ଏଇଟା ଆମ ଘର ନା ତାଙ୍କ ଘରେ କରିଥିଲେ, ଉଠେଇଥିଲେ ଫଟୋ?
ଏଇଟା ତାଙ୍କ।
ହାଁ?
ତାଙ୍କ।
ତାଙ୍କର।
ତାଙ୍କର ସବୁ ନା? ଏଇଟା ସବୁ ରହିଲା, ବାହାଘର ହେଇଗଲା, ବାହାଘର ହେଇଗଲା, ବାହାଘର ଫଟୋ। ଏଇଠି ଇଏ ହଉଛନ୍ତି ଭାଉଜଙ୍କର ବାପା। ଏଇଠିକି ଆମ ଦେଖିବା। ଏଇଟା ତାଙ୍କ ବାପାଙ୍କ ସହିତ ଫଟୋ ଉଠିଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ତ ଆଉ ମିଶି ଯାଇଛନ୍ତି। ଏଇଟା ଇଏ ବାବା ବୋଧେ ଲାଷ୍ଟ ଫଟୋ ଉଠିଥିଲେ ନା?
ତା ବୋଉ ରହିଛି।
ବୋଉ କାହାନ୍ତି? ମା, ଭାଉଜଙ୍କ ମା।
ଏଇ ତ।
ଓ, ଏଇଠି ଦେଖନ୍ତୁ। ଆଚ୍ଛା, ଇଏ ବଡ ବୋଉ, ଇଏ ମା ନା? ଦି ଜଣ ଦେଖନ୍ତୁ। ଇଏ ହଉଛନ୍ତି ଭାଉଜଙ୍କର ମା, ଇଏ ହଉଛନ୍ତି ବଡ ବୋଉ। ଆର ଇଏ ସବୁ ରିଲେଟିଭ।
ଭାଉଜ ଆଉ ଭାଇ।
ଇଏ କୋଉଠି? ଏପଟେ?
ଭାଉଜ, ଭାଉଜ।
ଆଚ୍ଛା, ଇଏ ଭାଉଜ, ଭାଇ, ବଡ ଭାଇ, ବଡ ଭାଉଜ। ଇଏ ଏଇଟା ତାଙ୍କର ୱେଡିଂ ଫଟୋ ହେଇଗଲା ସବୁ। ବାପରେ ବାପରେ! ଇଏ ବାପା ବୋଉ ତାଙ୍କର। ଦେଖନ୍ତୁ, ଏଇଠି ତାଙ୍କର ଯୋଉ ଫଟୋଟା ଅଛି, ଇଏ ହଉଛନ୍ତି ବାପା ବୋଉ ହେଲା। ଆଉ ଏପଟେ ବି ତାଙ୍କର ରିଲେଟିଭ ସମସ୍ତେ ଅଛନ୍ତି। ଇଏ ତାଙ୍କ ଜିଜାଜି, ଜିଜୁ। ଇଏ ହଉଛନ୍ତି ଜିଜୁ। ତାଙ୍କ ଭଉଣୀ କାହାନ୍ତି?
ଏଇ ବା ଉପରେ।
ଓହୋ, ଇଏ ହଉଛନ୍ତି ଆମ ଭାଉଜଙ୍କର ଭଉଣୀ। ଦେଖୁଛନ୍ତି ଆପଣ? ଇଏ ବି ପୁରା ଭାଉଜ ଭଳିଆ ପୁରା ସୁନ୍ଦରୀ ଦି ଜଣ ଯାକ। ଏପଟେ ଆଉ କିଏ ରହିଲେ? ଆମ ଭାଇ ପଟେ ଏଇଠି ଏବେ ଦେଖି ଆସ। ଭାଇର ଏବେ ଏଣ୍ଟ୍ରି ହେଲା। ଏଇଟା ଇଏ ହେଲା। ହଁ, ଭାଇ ଏଇ ଯୋଉ ଏଇଠୁ ହେଲା ଏଣ୍ଟ୍ରି ତାର, ଏଇଠି ତାର ଲାଗିଲା, ସିଏ କ'ଣ ଟିକା ଫିକା ଲାଗିଛି। ଦେନ୍ ତାପରେ ଏଇଠୁ ଭାଇ ବାଟବରଣୀ, ବାଟବରଣୀ କହୁଛି, ଏଇଟା କ'ଣ କହିଲେ? ହଁ, ଦେଖୁଛି। ଏଇଠି ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ, ଯିଏ ଏବେ ମନ୍ତ୍ରୀ ଅଛନ୍ତି, ସିଏ ବି ଆସିଥିଲେ। ଏଇଟା ବି ତାଙ୍କ ଘରୁ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ ଭାଇକୁ ନେଇକିନା, ସେଇଟା ଫଟୋ। ଭାଇର ଦେଖନ୍ତୁ, ବୋଉଲୋ, ଭାଇ ପୁରା ରେଡି।
ସେ
ଦେଖିଛ, ପୁରା ଯାଇକି ସେଠି ବସିକି ପୁରା ରେଡି ହେଇଗଲା ଭାଇ ଏଟା। ତାପରେ ବ୍ରାହ୍ମଣ ପୂଜା କଲେ ଏଇଠି। ମୁଁ ମାନେ ଆମ ଘର ଫଟୋଟା ଦେଖିବି ତ ମଜା ବସିବ ପୁରା। ଆମେ ସବୁ କେମିତି ଠିଆ ହେଇଥିଲୁ, କେମିତି ଆମେ ମଜା ମସ୍ତି କଲୁ, ସେଗୁଡ଼ା ବି ସବୁ ଦେଖେଇବି ଆପଣଙ୍କୁ କେତେବେଳେ।
ଯଦି ଏଇ ଭିଡ଼ିଓ ଭଲ କମେଣ୍ଟ କରି ଜଣେଇଲେ ତ ଦେଖିବାର ଅଛି ଆପଣଙ୍କୁ। ଏଇଟା ହେଉଛି ବାହାଘରର। ଏଇଠି ଭାଉଜ ପ୍ରଥମେ ଆସିଲେ ଏଇଠି, ତାପରେ ହଁ ଏଇଠି ଆସିଲେ, ତାପରେ ଭାଇ ବୋଧେ ଗଲା, ଯୋଉ ଯାହା ବି କାମ କରନ୍ତି ଫାଷ୍ଟ ବାହାଘର ବେଳକୁ ଜୋର ଭରେଇକି ଉଠେଇଛନ୍ତି। ତାପରେ ଭାଇ ଏଇଠି ଆସିଲା। ଦେନ୍ ଏଠି ଭାଇ ବସିଛି, ମାନେ ଦେଖା ହଉଛି ତ? ଛୋଟ ଦେଖା ହଉଛି, ଟିକେ ଦେଖେଇଦେ ଟିକେ ପାଖ ପାଖକୁ ଆସିକି। ଦେନ୍ ଏଇଟା କଣ?
କର୍ଣ୍ଣ।
ଏଇଟା କର୍ଣ୍ଣ।
ଏଟା କର୍ଣ୍ଣ କାଞ୍ଜୁଳି। ଇଏ କହୁଛି ଖଇ ପୋଡା ହଉଛି।
କଣ ଇଏ ତ କିଛି ମାନେ ମୋ ବୋଉ।
ମୁଁ ଜାଣିପାରୁନି।
ତୁ ଜାଣିପାରୁନୁ କଥା, ଉଲ୍ଟା ଦେଖାଯାଉଛି କହୁଛି। ହେ, ମୁଁ ଜାଣିପାରୁନି।
ଏଟା କର୍ଣ୍ଣ କାଞ୍ଜୁଳି।
ଏଇଟା କର୍ଣ୍ଣ କାଞ୍ଜୁଳି, ବୁଝିପାରିଲ ନା? ଏଇଟା ଦେଖେ, ଖଇ ଏଇଠି ଦିଆହଉଛି।
ଏଇଟା
ବୋଉ ଜାଣିପାରୁନି କହୁଛି କଣ।
ଏଇଟା ହାତ ଗଣ୍ଠି।
ତୋତେ ଉଲ୍ଟା ଦେଖାଯାଉଛି ନା? ଏଇଟା ପଡ଼ିଲା ହାତ ଗଣ୍ଠି। ଏଇ ଦେଖନ୍ତୁ, ଏଇଟା ହଉଛି ହାତ ଗଣ୍ଠି। ଆଉ ଏଇଟା ରହିଲା ତାଙ୍କର, ହଁ, ଏଇଟା ହାତ ଗଣ୍ଠି ପୁରା କ୍ଲୋଜ, ୱାଇଡ୍, ମିଡ୍ ସବୁ ଲାଗିଛି। ଆଉ ହଁ, ଏଇଟା ଭାଇ କେତେ ପଇସା ଦେଇଥିବେ?
ତାର ମନେ ନାହିଁ।
ମନେ ଅଛି ନା? ଏ ମନେ ନାହିଁ ଆଉ।
ହଁ, ଠିକ ମନେ ଥିବ। ନା ବି ତାର ମନେ ନାହିଁ, ସେ ଦେଇନି। ମୁଁ ଦେଇନି, ସାନା ଦେଇଥିଲି।
କେତେ ଦେଇଥିଲେ? ସାନ ବାପା କେତେ ଦେଇଥିବେ ବୋଧେ ଆଉ। ଆଚ୍ଛା, ଏଇଟା ବି ଖଇ ପକା ହଉଛି, ଏଇଟା ସିନ୍ଦୁର ଦିଆହଉଛି। ଏଇଠି ଦେଖନ୍ତୁ, ଏଇଟା ସିନ୍ଦୁର ଦିଆହଉଛି ଏଇଠି, ଦେଖିପାରୁଛନ୍ତି? ଏଇଟା ସିନ୍ଦୁର ଦିଆହଉଛି ଏଠି। ସମୁଦି ମିଳନ ଅଖୁଜା ପାଖକୁ ଗୋଟେ ସମୁଦି ମିଳନ ଭଲସେ କରୁଛି। ଓ ହେଇ, ଦେଖୁଛନ୍ତି ଅଖୁଜା ପାଖକୁ ମୋ ଦାଦା ସମୁଦି ମିଳନ କରୁଛନ୍ତି, ଦେଖୁଛ ତ? ବ୍ୟୁଟିଫୁଲ।
କାଳୁଙ୍କ ବାପା।
ଇଏ ସେ ଏଇ ଯୋଉ ଅଖୁଜା ଅଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଟିକେ କାଳୁ ଟିକେ ବୁଲେଇ ଦେଲେ। ଇଏ ମ୍ୟାଚ୍ ଆଉ ପୁରା କାଳୁଙ୍କ ବାପା।
ମୁଁ ଏଠି ତ ପୁରା ମ୍ୟାଚ୍ ଆଉ।
ଲାଜରେ ଏଠିକି ଆସୁନାହାନ୍ତି କାଳୁ।
ଏଇଟା ଭାଇର ବର ଗାଡି।
ଏଇଟା ଭାଇର ବର ଗାଡି। ଲୁଲୁ ୱେଟ୍ସ, ଲୁଲୁ ସହିତ ମାମା ଲେଖା ହେଇଛି। ଆଉ ଏଇଟା ଫାଇନାଲି ଲାଷ୍ଟ, ଯେହେତୁ ଭାଉଜଙ୍କ ଏଇଟା ଗ୍ୟାଲେରୀଟା ଥିଲା, ପୁରା ଫଟୋ ଗ୍ୟାଲେରୀଟା ପୁରା, ତ ସେଥିପାଇଁ ଲାଷ୍ଟକୁ ଏଇଟା ଭାଉଜଙ୍କର ସବୁ କରାହେଇକି ଦିଆହେଇଛି। ଆଉ ବଟ୍ ଆମର ଏପର୍ଯ୍ୟନ୍ତ ଆସିନି। ମୁଁ ଯଦି ମତଲବ ଏଇ ଭିଡ଼ିଓରେ ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଆମର ଫଟୋ ଦେଖେଇବି ଆଣ୍ଡ ଭିଡ଼ିଓ ବି ଦେଖିବି, ଅଲଗା ଅଲଗା ସବୁ କରିବା। ଆଉ ଏଇଟା ହଉଛି ଲାଷ୍ଟକୁ ଆମର କ'ଣ ହାପି ଏଣ୍ଡିଂ, ମାନେ ଭାଉଜଙ୍କ ତରଫରୁ।
ଫାଇନାଲ।
ଆମର ଆସିନି, ଆମର ମୁଁ ଦେଖେଇବି। ମାନେ ଭାଇ କହିଲା କ'ଣ, ବାହାଘର ବେଳକୁ କାନ୍ଦୁଛୁ କାହିଁକି?
କହୁଛି କାନ୍ଦୁଛୁ କାଇଁ, ଘର ତ ଏଇଠୁ ଯେତିକି ପାଖର।
ଆରେ ମୁଁ କହିଲି ଆମ ଘର ତ ଏଇଠି ଏତି ପାଖର। କନ୍ଦା କନ୍ଦି କାହିଁ କରୁଛ?
ଭଗବାନ, ଇତିଲି ସେଇଠୁ ଥିଲା ଯେତେବେଳେ ଭାଇ ଯେତେବେଳେ ବାହାଇକି ଆସିଲା, ଇତିଲି ଥିଲା, କହୁଛି ଇତିଲି ମୁଁ କାନ୍ଦିବି ନା ହସିବି? ତୁ ମତେ ଏମିତି କହି କରି ହସିଦେଲୁ। ହେଁ?
ନିଆଁ ପାଖରେ ଯାଉଥିବ ତ ଦେଖିଥାନ୍ତି।
କିଏ?
ଭାଇ ବାହାଘର ହଉଛି, କହୁଛି କେତେବେଳେ ସରିବ, କଣ ହେଇଗଲାଣି।
ଏ ନନା।
ତାକୁ କହିଥିଲୁ, ଭାଇ ତୁ ଅଳ୍ପ ଟିକେ ପଣା ପିଇବୁ, ସବୁ ପିଇବୁ।
ଆଉ 2 ଜଣ କଣ ସବୁ ପିଇଦେ।
ସବୁ ପଣା ପିଇଦେଲୁ ଭାଇ? ଆଁ, ଇଏ ସବୁ ପୁରା ଭୋକେଇକି ଥିଲା ବୋଧେ, କହିଲା ଦେଇଛନ୍ତି ମାନେ ପିଇଦେବି ସବୁ ଯାକ ଚାହିଁବି।
ଆଉ 2 ଜଣ ପିଇଦେ।
କଣ କଣ କଣ?
କର୍ଣ୍ଣକାଞ୍ଜଳି ବାନ୍ଧିଲା, ଟିକେ ଖଣ୍ଡେ ପିଇବା କଥା ନା, ବର୍ଷା କହୁଛି ଆଉ ଟିକେ ଦେ, ସବୁ ପିଇ ଦେଇକି ଯାଏ।
ପିଇଦେଲେ ସବୁ ନା ବୋଉ?
ଅଛି, ଦେଖିବୁ ଗୋଟେ।
ସବୁ ଯାକ ପିଇଦେଲା ସିଏ। ମାନେ ତୁ ଭାଇ ରେ, ଏ ଭଗବାନ, କଣ କହିବୁ? ତାଙ୍କ ଘର ଲୋକ କିଛି କହିଲେନି ତୋତେ ଭାଇ? ଖୁସି ହେଇଛି ଆମ ଜୋଇଁପୁଅ ପୁରା ଖାଉଟିଆ, ପୁରା ଖାଇବି କି ସେଠି। ଭାଇ ଛତୁ, ଇଏ ଛତୁ କଣ କରିବ ତମେ ଆଜି? ହଁ, ରେଡି, ଭାଜି ଦିଅ ସବୁ। ଚାଲ, ତମେ କୁଆଡ଼େ ଯାଉଛ? ରୂପାଲି ଏବେ ଫର୍ମ ପକେଇବ, ମାନେ ତାର ଗୋଟେ କଣ ଏକ୍ଜାମ ଦବ ନା କଣ? NCC କଣ ଦବ ମାମା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ଯାଉ, ତାର କ'ଣ ଏକ୍ଜାମ ଦଉ ଦଉ, ଆଣ୍ଡ ଏମାନେ ସବୁ ରୋଷେଇ କରନ୍ତୁ। ଆଉ ଏଇଭଳିଆ ଆମ ବାହାଘର ସବୁ ମଜାମସ୍ତି ଚାଲିଥିଲା। ଆଉ ଏବେ ଆଜ୍ଞା ଯିବା ଟିକେ, ୱାନ୍ରୁ ମୋତେ ଫୋନ୍ କଲା କି ଆସିକି ଘର ତଳେ ପହଞ୍ଚିଲେଣି କି ଆସ ଟିକେ ଯାଇକି ଲିଙ୍ଗରାଜ ମନ୍ଦିର ଟିକେ ବୁଲାବୁଲି କରି ଆସିବା। ସୋ ଚାଲନ୍ତୁ ଯିବା ଟିକେ ଲିଙ୍ଗରାଜ ଆଡ଼ୁ ବୁଲାବୁଲି କରିଦେଇ ଟିକେ ଆସିବା। ଆଉ ଓହୋ, ଆସିଗଲା ଆଜି। ଲୋ ବୋଉ, ଇଏ କ'ଣ ସବୁ ଆଣିଛ? ହେ ନା ମ୍ୟାଡ଼ାମ, ମିଛୁଆ କୁଆଡ଼େ ଗୋଟେ ଯାଇଥିଲେ। କୁଆଡ଼େ ଯାଉଛ ନେଇକି? କୁଆଡ଼େ ଯିବା? ଲିଙ୍ଗରାଜ ମନ୍ଦିର ଆଡ଼କୁ ଯିବା ଟି?
ଭାଇଙ୍କ ପାଖକୁ ଯିବା।
ଅଲିଆଙ୍କ ପାଖକୁ? ତମକୁ କଣ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି? ହଁ ନା ମ, ହଁ ନା, ତମେ ଯାଅ। ହଉ ଚାଲ ଯିବା ଆଉ, ନହେଲେ ଆଉ ବୁଲି ପଡ଼ିକି ଆସିବା ଟିକେ। ଆଉ ହର ହର ଭୋଲେ ଡମ୍ ଡମ୍ ଭୋଲେ, ହେ ଭୋଲା ଶଙ୍କର। ସମସ୍ତେ ଟିକେ ଲିଙ୍ଗରାଜ ବାବାଙ୍କୁ ଟିକେ ଦର୍ଶନ କରିଦେବେ ଏଇଠି। ଆଉ ଜୟ ଭୋଲା ଶଙ୍କର, ଜୟ ଭୋଲା ଶଙ୍କର। କିଲୋ ଭାଇ, ସନ୍ଧ୍ୟା ବେଳର ଆମର ଏଇଟା ହେଉଛି ବୁଲାବୁଲି ଜାଗା ଆକ୍ଚୁଆଲି। ଆଣ୍ଡ ଯାଅ ଟିକେ ଟିକେ, ବର୍ତ୍ତମାନ ଟାଇମ୍ ଫିଲହାଲ 9ଟା 4 ହେଇଛି। ଟିକେ ଏଇଠି ବସିବୁ ଆମେ 2 ଜଣ, ତାପରେ ଟିକେ ପୁଣି ଘର ପାଇଁ କିଛି ନେଇକି ଯିବି ମୁଁ। ସେ ଆଗେ ଟିକେ ଏଇଠି ବସିଯାଉ। ଚલો ଭାଇ, ହେଇଗଲା ଆମର ସରି, ଆପେଲ କିଲେ ନେଇଗଲି ଆଣ୍ଡ ପିଜୁଳି କିଛି ନେଇଗଲି ଘର ପାଇଁ। ଆଉ ଯଦି ହବ ଟିକେ କଦଳୀ ନେଇଯିବା। ଫ୍ରୁଟ୍ କିଣା ହେଇଗଲା ଡନ୍ ଆଣ୍ଡ ଆମ ଲିଙ୍ଗରାଜ ପାଖରେ ବୁଲାବୁଲି ହେଇଗଲା ଡନ୍। ଭାଇ, ଯିବା ଘରକୁ, ଚାଲ। ରହିଲୁ ବଣ୍ଟୁରା, ଟାଟା। ମାତାଶ୍ରୀ। ହଁ, ଥିଲା କି? ଓହୋ, ହଉ ରଖେ, ମୋତେ ଟିକେ ଖାଇବା ପିଇବା ବାଢ଼ିଦେ। ଏଇଟା ସ୍ମୃତିର ସେ ରଖିଦେଇଗଲା, ଯାଇପାରିଲୁନି ତ, ଯିବାର ଥିଲା ଭାଇଙ୍କ ପାଖକୁ। କଦଳୀ ଫଦଳୀ ଆଣିଛି, କଦଳୀଟା କାଲି ପାଚିବ ହେଲା, ବାଡ଼ ମୁଁ ଖାଇବି। ହଁ, ଏବେ ହେଉଛି ଆମର ରାତିର ଡିନର ଟାଇମ୍ ଆସିଗଲା। ମୁଁ ଫ୍ରେଶ୍ ହେଇଗଲି ଟିକେ। ରୁଟି ତା ସାଙ୍ଗରେ ହେଇଛି କିଛି ଛତୁ, ଆଉ ବୋଉ ଆଣୁଛି କ'ଣ ଆମର କଦଳୀ ଆଳୁ ଭଜା ଟିକେ ଦେଇଦେବି ଟିକେ। ହଁ, ଏଇଟା ଟିକେ ହେଇଥିଲା କଦଳୀ ଆଳୁ ଭଜା ଫଜା, ଦିନଟା ଥିଲା, ଟିକେ ଖାଇଦେବା ବାସ୍। ଇଏ ହେଉଛି ମୋର ଡିନର। ସୋ ଗାଇସ୍, ଖିଆ ପିଆ ହେଇଗଲା ଡନ୍ ଆଣ୍ଡ ଏବେ ମୁଁ ଚାଲିଲି ଶୋଇବା ପାଇଁ। ତା ସହିତ ଯଦି ହେବ ବ୍ଲଗ୍ ଏଡ଼ିଟିଂ କରିବି, ନହେଲେ ନାହିଁ, ନେକ୍ସଟ ଦିନ ଆପଣମାନେ ଦେଖିପାରିବେ। ସୋ ଲଭ୍ you all. ଆଜିର ଦିନଟି କେମିତି ଲାଗିଲା? ଦିନଟି ମାନେ ଆଜିର ଭାଇ ଭାଉଜଙ୍କର ବାହାଘର ଯେଉଁ ଫଟୋ ଆପଣମାନେ ସବୁ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, good night, take, bye.